ଶ୍ରୀ ମୁବାରକ।
ଗୁରୁ ବ୍ରହ୍ମା। ତତ୍ପଦं ଦର୍ଶିତଜେनं ତସ୍ମୈ ଶ୍ରୀଗୁରବେ ନମଃ। ଜ୍ଞାନଞ୍ଜनं ଚତୁର୍ନନ୍ଦିତଜେनं ତସ୍ମୈ ଶ୍ରୀଗୁରବେ ନମଃ। କୃପା ସିନ୍ଧୁଭୟବଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟో।
ଆମ ପାଇଁ ଭଲ ନୁହଁ।
ନା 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 ନା।
କାହିଁକିନା ଯାହାକୁ ପାଇଁ ତାର ଶତ୍ରୁ ହେଇଛି ନା। ଜାଣିବା କେମିତି? ରୂପ ଗୋସ୍ୱାମୀ କହିଲେ, ଏ ଧରାରେ ପଡ଼ିବ ସ୍ୱାମୀ ସାଙ୍ଗରେ ଯାଉ।
କେହି ଯାଉନି, ସେ ଦୁଆର ବନ୍ଧରେ ରହୁଛି।
ବାପା, ପୁତୁରା ମନରପୁର ପୁଅ ଆମକୁ
ଉଦ୍ଧାର କରିବା ପାଇଁ।
ସେ ମଶା ନା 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 ନା।
ସାଙ୍ଗରେ ଯାଉଛି? ବନ୍ଧୁବାନ୍ଧବ ଯାଉଛନ୍ତି?
ନା ନା ନା।
ସାଙ୍ଗସାଥି ଯାଉଛନ୍ତି?
କେହି ଯାଉନାହାନ୍ତି, କେହି।
କିଏ ଯିବ? ଯଦି ଜୀବନ କାଳରେ ଭଗବାନ ଡାକିଥିବୁ,
ଧର୍ମ ଅର୍ଜନ କରିଥିବୁ।
ବାପା, ସାରଥି ହେଇତୁ ସାଙ୍ଗରେ ଭଗବାନ ନିଜେ ଚାଲିଯିବେ। ପଣ୍ଡିତ,
ହଁ ହଁ।
ଚେତନା କହିଲା ମନ, ଯଦି ଭଗବାନ ଡାକିଥିବୁ, ଆଜିକାଲି ତ ଭଗବାନଙ୍କୁ ଡାକୁନାହାନ୍ତି।
ନାଇଁ, ଡାକୁନାହାନ୍ତି।
ପଇସା ପଡିବ।
ନା।
ଭଲ ଦରକାର।
ଖାଲି ପଇସା ଦରକାର।
ଯେତେବେଳେ ବିପଦ ପଡ଼ିବ ଡାକିବେ।
ହଁ।
ଭଲରେ ଡାକୁନାହାନ୍ତି।
ତେଣୁ ପଣ୍ଡିତ, ଚେତନା କହିଲା ମନରେ, ସଂସାର ପକ୍ଷରେ ଆମେ ଜନ୍ମ ହେଇଛି ନାଇଁ? ମୁକ୍ତି କେମିତି ପାଇବା?
କେମିତି?
କେତୋଟି ବାଟ ଅଛି?
କେତୋଟି?
ଗୁରୁ ଗୁରୁଜନ ଭକତି ଭାବରେ।
ଗୁରୁ ଦେଖି ଓଳଗିବୁ, ଗୁରୁ ଦେଖି ଓଳଗିବୁ, ଆରେ ଭଲା ଗୁରୁ ଦେଖି ଓଳଗିବୁ।
ସେ ହେଲେ ତାଙ୍କୁ
ବିନୟୀ ହୋଇଆ ତଳେ ମୁଣ୍ଡ ନୁଆଇବୁ, ତଳେ ମୁଣ୍ଡ ନୁଆଇବୁ, ଆରେ ଭଲା ତଳେ ମୁଣ୍ଡ ନୁଆଇବୁ।
ଗୁରୁଜନ ମାନଙ୍କୁ ଦେଖିଲେ ଆଜିକାଲି ଯୁବପିଢି ମାନେ ଆଗରୁ ଯାହା ଥିଲା ଆଉ ବାପା ତାକୁ ଦେଖିବାକୁ
ନାଇଁ, ଗୋଟାଏ ହାତରେ ନମସ୍କାର।
ଆଣ୍ଠୁ ପକେଇକି ମୁଣ୍ଡ ମାରିବ ତଳେ।
ହଁ।
ମୁଣ୍ଡ ଲାଗିବ, ଧୂଳି ଲାଗିବ, ଧୂଳି।
ନାଇଁ ନାଇଁ, ଆଉ ଆଉଛନ୍ତି ଇଆଡ଼େ ବୁଲିକି ଯିବି।
ସାଇନ୍ସ କହୁଛି, ମୁଁ ଦେଖନ୍ତୁ ପରୀକ୍ଷା।
କଣ?
ମୁଁ ଏ ଭୁବନେଶ୍ୱର ପାଖକୁ ଯାଇଥିଲି। ବୋଲେ ତମେ ବାମ୍ଫି ଜଳ ପିଉଛ, ଆଉ ତମେ ମଣିଷ ନୁହଁ।
ଆଉ ଟ୍ୟାପ ଓହୋ।
ରୋଗକୁ ତମେ କିଣୁଛ। ଟିକେ ଭଲ କି ହୃଦୟରେ ସ୍ଥାନ ଦେଇ କଥାଟି ଚିନ୍ତା କରିବ। ଯେତେ ପାଠୁଆ ଅଛନ୍ତି, ଯେତେ ବଡ ଲୋକ ଅଛନ୍ତି, ସବୁ ବଡ ବଡ ରୋଗ ଆଉଛି।
ଏ ରୋଗକୁ ଆଉ କିଣିବାକୁ
ଆମ ପୁଅ ମେଲା ପଡିଛି। ଆମ ପିଲା ଦେଖୁଛେ, ସେଇ ପାଣି ପିଉଛି, ଆମେ
ସେମିତି ବୁଲୁଛେ।
କାହିଁକି କହିଲ?
କାହିଁକି?
କାହିଁକି?
ଇଏ ନାମ କରିବ କିଏ? ଆମେ ତ ମରିଗଲେ କବାଟ ବନ୍ଦ ହେଇଗଲା।
ବନ୍ଦ ହେଇଯିବ।
ହଁ।
ସମସ୍ତେ ଡାକ।
ଟିକେ ଭଗବାନଙ୍କୁ ଡାକ, ବାପା ମାଙ୍କର ସେବା କର, ଭାଇ ଭଉଣୀର ସ୍ନେହ କର, ମଙ୍ଗଳ ହବା ସତ୍ତ୍ୱେ ଏ ବାପା
ପୁଣ୍ୟ ଫଳ ପାଇବୁ, ପୁଣ୍ୟ ଫଳ ପାଇବୁ।
ପୁଣ୍ୟ ଫଳ ପାଇବୁ।
ସେଇଟା କୋଉଠୁ ମିଳିବ କି?
କହିଲା ମନରେ ଭାଇ ଭଉଣୀକି ସ୍ନେହ କରୁଛୁ, ମାତା ପିତାଙ୍କୁ ଗୋଦାବରୀ ଫଳ ପାଇବୁ ରେ ବାବୁ।
ପୁଣ୍ୟ ଫଳ।
ହଁ, ମିଳିବ ଏଇଠି। ଭାଇ ମରିଗଲେ ମୁଁ ସବୁ ଖାଇବି।
ତମ ଗାଁରେ ଆଉ ତ ବିଲ ନାହିଁ?
ନା ନା।
ଓ ବାବୁ, ତମ ଗାଁରେ ବିଲ ଅଛି?
ନାଇଁ ନାଇଁ, ସବୁ ଘର ହେଇନି।
ସବୁ ବ୍ୟାଙ୍କରେ ଟଙ୍କା ରଖିଛ। ଭଲ ପତ୍ର ରୋଜଗାର କରି ସେଠି ଚଳିବ।
ଟଙ୍କାକୁ ଖାଇବ।
ଖାଲି ବିଲ୍ଡିଂ।
ଉଛୁଳିବ ତରଙ୍ଗ।
ହଁ ହଁ।
ସଖାମାନେ ଭଗବାନଙ୍କୁ ମଝିରେ ରଖି ଆନନ୍ଦ ଉତ୍ସାହରେ ନାଚୁଥିବେ, ଗୀତ ଗାଉଥିବେ। ବାବା, ସେ ସମୟ କଣ ଥିବ?
କଣ ଥିବ?
ଯେତେବେଳେ ସଦା ସତସଙ୍ଗ ଉକୁତିକ ପଡୁଥିବ, ସେ ଶ୍ରୀମୁଖ ଚୈତନ୍ୟ ମହାପ୍ରଭୁଙ୍କ ଚାନ୍ଦକୁ ଦେଖି, ମୁଖକୁ ଦେଖି ଏତେ
ପାପ
ଅହଙ୍କାର, ରୋଗ କଷ୍ଟ
ସବୁ ଧୋଇ ଯାଉଥିବ।
ଇଏ ଗୋରା ଚାନ୍ଦ।
ଗୋରା ଚାନ୍ଦ, ଗୋରା ଚାନ୍ଦ ସେ ଗୋରା ଚାନ୍ଦ,
ଗୋରା ଚାନ୍ଦ ସେ
ଗୋରା ଚାନ୍ଦ, ଗୋରା ଚାନ୍ଦ ସେ ଗୋରା ଚାନ୍ଦ।
ତବ ନାମ ସଂକୀର୍ତ୍ତନେ
ନିଏ କି ଆନନ୍ଦ, ଗୋରା ଚାନ୍ଦ ସେ ଗୋରା ଚାନ୍ଦ, ଗୋରା ଚାନ୍ଦ ସେ ଗୋରା ଚାନ୍ଦ।
ଆଜି ଠାରୁ ଦେଇ ହବ। ଦେବର୍ଷିଙ୍କ ପାଦ ତଳେ ପ୍ରଣାମଟି କରି ପେଟ ଚାଲି ଯାଉଛି। ପେଟ।
ଏଇଠାରୁ ଦେବର୍ଷିଙ୍କ ଆଶୀର୍ବାଦ ନେଇ ସେ ତ ଚାଲି ଯାଉଛି କାଳିଆ ମନକୁ। ଦେବର୍ଷି ବୈକୁଣ୍ଠରେ ଯାତ୍ରା କରୁଛି। ଏଇଠି ଦେବର୍ଷି ବଡ ଆନନ୍ଦ ହେଇଗଲେ, କହିଲେ ପ୍ରଭୁ ମତେ ରକ୍ଷା କଲ ପ୍ରଭୁ। ଆହେ ଦୀନ ବାନ୍ଧବ ମତେ ସବୁ କାଢ଼ି ସବୁ କାଢ଼ି ଶ୍ରୀ ଗର୍ବ ଅଭିମାନ ହିଂସା କାମ ସବୁ କାଢ଼ି ଦେଇ ଦିଅ ମତେ ପାର। ଦେବର୍ଷି ମହାତ୍ମା ଚାଲି ଯାଉଛନ୍ତି ବୈକୁଣ୍ଠପୁରକୁ। ବାବା ଦେଖିନ ଶ୍ରୀପତି କରିଲେ ପ୍ରଣତି, କେନ ସୁଜତି ପ୍ରବଳ, କେନ ସୁଜତି ପ୍ରବଳ। ଦେଖି ପଦ୍ମ ମୁଖ ଗଲା ମୋର ଦୁଃଖ, ପୁରିଲା ବାସନା ମୋର, ଆହେ ଇଚ୍ଛାମୟ ଦିଅନ୍ତୁ ବିଦାୟ, ଇଏ ଯିବି ମୁଁ ଶବରପୁର। ବିଶ୍ୱ ଚିନ୍ତାମଣି ବୈକୁଣ୍ଠପୁର ପଚାର।